ମି ତାରା ମ୍ୟାଡ଼ାମ, ଏଇଟା ମନ୍ଦିର, ଆପଣଙ୍କ ଅଫିସ ନୁହେଁ ଯେ ଆପଣଙ୍କ ମାନିବା ନ ମାନିବାକୁ କିଏ ରେସ୍ପେକ୍ଟ କରିବ।
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ଏଇଟା ହେଉଛି ମନ୍ଦିର, ତମ ଭାଇଙ୍କ ଫ୍ୟାକ୍ଟ୍ରି ନୁହଁ ଯେ ଏଠି ଶୋବାଜି କରିବା କଥା।
ବୁଝିପାରୁଛି ମୁଁ, ଏ କଥାଟାକୁ ଗ୍ରହଣ କରିବା ଏତେଟା ସହଜ ନୁହେଁ ଯେ ଭୂମି ଏବେ ଆପଣଙ୍କ ଘରର ଆଉ ବୋହୂ ନୁହନ୍ତି। ହୁଏ ଏତେ ବଡ଼ କଥାଟାକୁ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ବାଇ ଦ we, ଏ କଥାଟାକୁ ଆପଣ ଭୂମିକୁ ହିଁ ଥରେ ପଚାରି ଦିଅନ୍ତୁ ନା।
କହିଦେ ମା, ସେମାନଙ୍କୁ ତୁ କହିଦେ, ତୋ ଉପରେ ଆଉ ତାଙ୍କର କିଛି ଅଧିକାର ନାହିଁ। ତୋର ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। କହିଦେ ସେମାନଙ୍କୁ, କହିଦେ।
କହ ଭୂମି, ତୁ ବି କ'ଣ ସେଇଆ କହିବାକୁ ଚାହୁଁଛୁ ଯାହା ତୋ ବାପା କହୁଛନ୍ତି? ସତରେ କ'ଣ ତୋର ଆମ ଘରର କାହା ସହିତ କିଛି ସମ୍ପର୍କ ନାହିଁ? ଜୟ ସହିତ ବି ସମ୍ପର୍କ ନାହିଁ? କହ।
ହଁ ଭୂମି, ସେମାନଙ୍କୁ କହିଦିଅ, ଏଥିରେ ଡରିବାର କ'ଣ ଅଛି? ତମେ ଏବେ ଆମ ଘରର ବୋହୂ, ସେମାନଙ୍କ ଘର ବୋହୂ ନୁହେଁ।
ଭୂମି ବୋହୂମା, ତମେ କେମିତି ଆମ ସମସ୍ତଙ୍କୁ ଭୁଲି ଯାଇପାରିବ? ଜୟ ବାବାଙ୍କଠୁ, ଆମ ସମସ୍ତଙ୍କଠୁ ତମେ କେମିତି ଦୂରେଇ ଯାଇପାରିବ? କୁହ ବୋହୂମା, କୁହ।
କହ ଭୂମି, ତୁ ଏମିତି ଚୁପ୍ ରହିଛୁ କ'ଣ ପାଇଁ? କହ, ଆମେ କ'ଣ ତୋର କେହି ନୁହଁ?
ଭୂମି, କହିଦିଅ ନା। ଆରେ ସେମାନଙ୍କୁ ଉତ୍ତର ଦରକାର, ସେମାନଙ୍କୁ ଉତ୍ତର ଦେଇଦିଅ।
ଦେଖ ଭୂମି, ବର୍ତ୍ତମାନ ତୋ ଉତ୍ତର ହିଁ ସବୁକିଛି। ତୁ ଯଦି କହିଦେବୁ ଯେ ଆମର କାହା ସହିତ ତୋର ସମ୍ପର୍କ ନାହିଁ, ତାହେଲେ ଆମେ ଏଠୁ ଚାଲିଯିବୁ। କହ।
କହୁନ, କ'ଣ ପାଇଁ କହୁନ?
ବାସ୍ ବାସ୍, ମୋ ଭାଗ୍ୟରେ ଯାହା ବି ଲେଖା ହେଇଛି ମୁଁ ତାକୁ ସ୍ୱୀକାର କରିଦେଇଛି, ଆଉ କିଛି ବି ନୁହଁ। ଦୟାକରି ଆପଣ ସମସ୍ତେ ଏଠୁ ଚାଲି ଯାଆନ୍ତୁ, ପ୍ଲିଜ ଚାଲି ଯାଆନ୍ତୁ ଏଠୁ।
ଭାଉଜ, ଶୁଣିଲ ତ? ଆଉ କେତେ ଶୁଣିବ? ଏବେ ଚାଲ ଏଠୁ।
ତୁ ଭୁଲ କରୁଛୁ ଭୂମି, ବହୁତ ବଡ଼ ଭୁଲ କରୁଛୁ। ମୁଁ ଜାଣିଛି ତୁ ଫେରିବୁ, ଆଉ ନିଶ୍ଚୟ ଫେରିବୁ।
ଓକେ, ମୋର ଜଣଙ୍କ ସହିତ ଟିକେ ଅର୍ଜେଣ୍ଟ ମିଟିଂ ଅଛି, I have to go. ଆସୁଛି।
ଭୂମି, ଚାଲ ମା, ଯିବା ଚାଲ।
ନାଇଁ ବାପା, ତମେ ଯାଅ, ମୁଁ କିଛି ସମୟ ପରେ ଯାଇକି ଯିବି। ଗରିବ ପିଲାମାନଙ୍କୁ ପ୍ରସାଦ ବାଣ୍ଟି ସାରିବା ପରେ ହିଁ ମୁଁ ଘରକୁ ଫେରିବି।
ଠିକ ଅଛି, ଯେମିତି ତୋ ଇଚ୍ଛା।
କୁଆଡ଼େ ଯାଉଛୁ ତୁ?
ଭଲ ହେଲା ତମମାନେ ସମସ୍ତେ ଆସିଗଲ। ମୁଁ ତମମାନଙ୍କୁ ଅପେକ୍ଷା କରିଥିଲି, କାହିଁକିନା ଆଭା ଘରେ ଏକା ଥିଲା ତ ସେଇଥିପାଇଁ ଛାଡ଼ି ଯାଇପାରୁନଥିଲି। ଏବେ ତମମାନେ ସମସ୍ତେ ଆସିଗଲ, ତମମାନେ ଆଭା ପାଖରେ ଥାଅ, ମୁଁ ଭୂମି ପାଖକୁ ଯାଉଛି।
ମାନେ ତୁ ଭୂମି ପାଖକୁ ଯାଉଛୁ ମାନେ ଏ ଘର କ'ଣ ଛାଡ଼ିକି ତୁ ଚାଲି ଯାଉଛୁ?
ପିସିମା, ତମେ ବହୁତ ସ୍ମାର୍ଟ, ଠିକ୍ କହିଛ। ମୁଁ ଏ ଘର ଛାଡ଼ି ଯାଉଛି। ଆକ୍ଚୁଆଲି ମୋ ମନ ଏଠି ଜମା ମାନୁନି, ସେଇଥିପାଇଁ ଯାଉଛି।
ନାଇଁ ନାଇଁ ଜୟ ବେଟା, ତୁ କୁଆଡ଼େ ଯାଇପାରିବୁନି। ମୁଁ ତତେ ଘର ଛାଡ଼ି ଯିବାକୁ ଦେବିନି। ପ୍ଲିଜ୍ ଜୟ ବେଟା, ତୁ କୁଆଡ଼େ ଯାଆନି।
ଜୟ ବାବା, ଦେଖ, ଏ ଘର ତମର, ଏ ପରିବାର ତମର, ତମେ ସମସ୍ତଙ୍କୁ ଛାଡ଼ି କେମିତି ଯାଇପାରିବ? ନା ଜୟ ବାବା, ନା, ତମେ ଏ ଘର ଛାଡ଼ି ଯାଅନି।
ହୋ କମନ୍ କାକା, ମୁଁ ଏଠି ରହିଲେ କ'ଣ ହେବ? ମୋତେ ଯିବାକୁ ପଡ଼ିବ। ମୁଁ ଗଲେ ତ ଏ ଘରର ବୋହୂ ଏ ଘରକୁ ଫେରିବ ନା। ସୋ ମୋତେ ଯିବାକୁ ଦିଅ ପ୍ଲିଜ୍।
ଭାଇ, ତୁ ବୋଧେ ଜାଣିନୁ ଭୂମି।
ଜୟ ଯଦି ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦିଆଯାଉ, ମୋର କିଛି ଅବଜେକ୍ସନ ନାହିଁ।
ତାରା, ତମେ ଇଏ କ'ଣ କହୁଛ?
ଯୋଉଟା ଠିକ୍ ମୁଁ ସେଇଟା କହୁଛି।
ମୁଁ ଭାବୁଛି ଭାଉଜ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଯଦି ଜୟ ଭୂମି ପାଖକୁ ଯିବା ପାଇଁ ଚାହୁଁଛି ତାହେଲେ ଯାଉ।
ଜୟ, ମୋର ତୋ ଉପରେ ପୁରା ଭରସା ଅଛି। ଏ ଘରର ବୋହୂକୁ ଏ ଘରକୁ ଫେରେଇକି ଆଣ, ଯା।
ମାମା, ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଯଦି ଏବେ ଜୟ ଯାଇକି ଭୂମିକୁ ପୁଣି ଘରକୁ ନେଇ ଆସେ ତାହେଲେ?
ଆରେ ନାଇଁ ନାଇଁ, ମୁଁ ତ ସେ କଥା ଭାବିନଥିଲି, କିନ୍ତୁ ସେ ଏ ଘରକୁ ଫେରିବା ଉଚିତ ନୁହେଁ।
ମୁଁ କିଛି ଗୋଟେ ଭଲ କାମ କରିବାକୁ ଯାଉଛି, ସୋ ମୋତେ ଯିବାକୁ ଦିଅ। ବାଇ। ଜୟ, ଜୟ।
ଆଳତି ଭୂମି କରିଛି, ଆଉ ଭୂମି ହେଉଛି ମୋ ବୋହୂ, ତାରା ପଟ୍ଟନାୟକର ବୋହୂ।
ଡିଭୋର୍ସ ପେପର ଆପଣ ଦେଖିନାହାନ୍ତି? ଏଇ ଯେଉଁ ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟ ଏଠି ହେଲା, ତାକୁ ବି ଦେଖିନାହାନ୍ତି?
କ'ଣ ପାଇଁ, କ'ଣ ପାଇଁ ମୋ ସାଙ୍ଗରେ ଏସବୁ ଘଟୁଛି? କ'ଣ ପାଇଁ ତମେ ଏମିତି ଚୁପ୍ ହେଇ ରହିଛ କାହିଁକି? କିଛି କହୁନ କାହିଁକି? ଜବାବ ଦିଅ, ମୋର ଆଜି ଜବାବ ଦରକାର।
ତମେ ତ ଦେବାଦି ଦେବ ମହାଦେବ, ତମେ ତ ସବୁ ଜାଣିଛ, ତାହେଲେ କଣ ପାଇଁ ହଉଛି ଏସବୁ? ସବୁ ଦେଖି ସବୁ ଜାଣି ତମେ ଏମିତି ଚୁପଚାପ ହେଇ ରହିଛ କାହିଁକି? କୁହ, କଣ ତମ ଇଚ୍ଛା? ଜୀବନରେ ଭୂମି ଏମିତି ଲଢେଇ ଲଢି ଲଢି ମରିଯାଉ, ହାରିଯାଉ? ମତେ ଉତ୍ତର ଦରକାର ମହାଦେବ, ମତେ ମୋର ସବୁ ପ୍ରଶ୍ନର ଉତ୍ତର ଦରକାର। ଯେ ପର୍ଯ୍ୟନ୍ତ ଭୂମିକୁ ତାର ଉତ୍ତର ନ ମିଳିଛି, ସେ ପର୍ଯ୍ୟନ୍ତ ଭୂମି ତମ ସାମ୍ନାରେ ନାଚିବ। ହେ ଯୋଗେଶ୍ୱର, ଯେ ପର୍ଯ୍ୟନ୍ତ ତମ ଧ୍ୟାନ ନ ଭାଙ୍ଗିଛି, ଭୂମି ନାଚି ନାଚି ତା ଜୀବନ ହାରିଦବ।
भुजङ्गराजमालया निबद्धजाटजूटक श्रियै चिराय जायतां चकोरबन्धुशेखरः।
ଯୋଉ ଭୂମି ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବଞ୍ଚିଥିଲା, ସିଏ ଆଜି ପରଠୁ ମରିଗଲା। ଆଜି ତମର ଏ ମନ୍ଦିରରୁ ଭୂମି ନୁହଁ, ଭୂମିର ଶରୀର ଯିବ। ତମେ ମୋ ଭାଗ୍ୟରେ ଯାହା ଲେଖିଛ ତାକୁ ମୁଁ ସ୍ୱୀକାର କରିବି, କିନ୍ତୁ ଗୋଟେ ଶବ ହେଇ।
ଆଜି ଭୂମିର ନିର୍ବନ୍ଧ ସରିଗଲା, ଆଉ ବାକି ରହିଲା ବାହାଘର। ଏଇ କେତେ ଦିନ ଭିତରେ ତା ବାହାଘର ବି ସରିଯିବ, ଆଉ ତାପରେ
ଏ ଘରର କବାଟ ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ, ସବୁଦିନ ପାଇଁ। ଏ ଘରକୁ ତାର ଆସିବାର ଚାନ୍ସ ଏକଦମ ଶୂନ ହେଇଯିବ। ଆଉ ଏବେ ଖାଲି ରହିଲା ସେ ଆଭା। ସେ ଆଭାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ, ନହେଲେ କଣ୍ଟା ହେଇକି ମୋ ତଣ୍ଟିରେ ଲାଗିବ, ଯାହାକୁ ନା ମୁଁ ଗିଳି ପାରିବି ନା ବାହାର କରିପାରିବି। ହଁ, ମିଳିଗଲା। ହେଲେ ତାରା ଭାଉଜଙ୍କୁ କହିଲେ ସେ ମୋ କଥା କେବେ ମାନିବେନି। ହଁ, ନାଇଁ, ମୋତେ ଜେଲକୁ ଫୋନ୍ କରି ଜେଲରଙ୍କୁ ସବୁ କଥା କହିଦେବାର ଅଛି। ୟେସ୍। ହ୍ୟାଲୋ ହ୍ୟାଲୋ, ଜେଲର ସାହେବ, ମୁଁ କିଏ ଆପଣ ଜାଣି କ'ଣ କରିବେ? କିନ୍ତୁ ମୁଁ ଯେଉଁ ଖବରଟା ଆପଣଙ୍କୁ ଦେବି ସେଇଟା ଜାଣିବା ନିହାତି ଜରୁରୀ।
ଖବର? କି ଖବର?
ଆପଣଙ୍କ ଜେଲରୁ ଆଭାକୁ ଯିଏ ନିଜ ଗ୍ୟାରେଣ୍ଟିରେ ଆଣିଥିଲେ ସେ ଆଉ ନାହିଁ।
ନାହାନ୍ତି ମାନେ?
ଜେଲର ସାହେବ, ଝାନ୍ସୀ ଆଣ୍ଟି ଜେଲର ସାହେବଙ୍କ ସହିତ କଥା ହେଉଛନ୍ତି?
ନାହିଁ ମାନେ ସେ ବଞ୍ଚିଛି, ସେ ଏଇ ଘରେ ନାହିଁ, ସେ ଏଇ ଘର ଛାଡ଼ି କୁଆଡ଼େ ପଳେଇଛି। ଏମିତି ପରିସ୍ଥିତିରେ ଯିଏ ଗ୍ୟାରେଣ୍ଟି ନେଇଥିଲା ସିଏ ଯେତେବେଳେ ଘରେ ନାହିଁ, ସେତେବେଳେ ଯଦି ଆଭା କିଛି କରିଦିଏ ବା ତାର ଯଦି କିଛି ହେଇଯାଏ, ତାହେଲେ କ'ଣ ହବ କହିଲେ?
ଓକେ, ଠିକ୍ ଅଛି, ଆମେ କାଲି ଇନ୍ସପେକ୍ସନ ପାଇଁ ଯିବୁ।
କ'ଣ କହିଲେ? କାଲି ଇନ୍ସପେକ୍ସନରେ ଆସିବେ? ଭଲ କଥା, ଭଲ କଥା, ଆସନ୍ତୁ ଆସନ୍ତୁ କାଲି। ହଁ ହଁ।
ଓ ମାଇ ଗଡ୍, ଯଦି କାଲି ସେମାନେ ଏଠିକି ଆସିଗଲେ ଆଉ ଭୂମିକୁ ସେମାନେ ଏଠି ନ ପାଇଲେ ତାହେଲେ ବହୁତ ଅସୁବିଧା ହେଇଯିବ। ମେ ବି ସେମାନେ ମୋତେ ପୁଣି ଥରେ ଏଠୁ ନେଇଯିବେ। କ'ଣ କରିବି, କ'ଣ କରିବି ମୁଁ?
ପିଲାମାନେ, ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି ଦେଖ, ଚକୋଲେଟ୍। ସମସ୍ତଙ୍କୁ ଚକୋଲେଟ୍ ଦିଆହବ। ତୋର, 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 ତୋର ଦିଆହବନି, ଥାଉ ବାବୁ। ଏବେ ଯାଅ ତମମାନେ। ଆମ ଗଳିର ପିଲାମାନେ ବହୁତ ଭଲ ନାଇଁ?
ଆମ ଗଳିର ପିଲା ମାନେ?
ହଁ, ଯୋଉଟା ତୋର ସେଇଟା ମୋର। I mean, ଆଜିଠୁ ତୁ ଯୋଉଠି ମୁଁ ସେଇଠି, ଯୋଉଟା ତୋର ସେଇଟା ମୋର।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ସବୁ କିଛି ଛାଡ଼ି ତୋ ପାଖକୁ ଚାଲି ଆସିଛି।
ଜୟ, ତମେ ଇଏ କ'ଣ କହୁଛ ଜାଣିପାରୁଛ ତ?
ଆଜି ପର୍ଯ୍ୟନ୍ତ ହୁଏତ କିଛି ଜାଣିପାରୁନଥିଲି, କିନ୍ତୁ ଏବେ ତୋ ଜୟ ସବୁକିଛି ଜାଣିପାରୁଛି ଆଉ ବୁଝିପାରୁଛି।
ନା ଜୟ, ତମେ କିଛି ବି ବୁଝିପାରୁନ। ଯଦି ତମେ ବୁଝିପାରିଥାନ୍ତ ତାହେଲେ ଏମିତି କଥାବାର୍ତ୍ତା କରିନଥାନ୍ତ। ଜୟ, ଆମେ ଦି ଜଣ କେବେ ବି ଏକ ହେଇପାରିବାନି। ଆମ ଦି ଜଣଙ୍କ ରାସ୍ତା ଅଲଗା ଅଲଗା। ଆମେ ଗୋଟେ ନଈର ଦିଟା କୂଳ ପାଲଟି ସାରିଛେ, ଯାହା କେବେ ମିଶେନି କି ଏକାଠି ହେଇପାରେନି। ଜୟ, ପ୍ଲିଜ ତମେ ଏଠୁ ଚାଲିଯାଅ, ତମେ ଯାଅ ଏଠୁ। ଆଉ ହବ ଯଦି ଏ ଭୂମିକୁ ଭୁଲିଯାଅ।